ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସମୀର। କରୋନା କଟକଣା ସମୟରେ ଦୀର୍ଘ ଦିନ ଧରି ସ୍କୁଲ ଓ କଲେଜ ବନ୍ଦ ରହିଥିବା ବେଳେ ଜାନୁଆରୀ 8 ତାରିଖ ଠାରୁ ଖୋଲିଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ। 100 ଦିନର ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ଉଚ୍ଚ ବିଦ୍ୟାଳୟରେ ରହିଛନ୍ତି ଜଣେ ମାତ୍ର ସ୍ଥାୟୀ ଶିକ୍ଷକ। ଏଭଳି ପରିସ୍ଥିତିରେ ପିଲାମାନଙ୍କ ଅଫଲାଇନ୍ ପାଠପଢ଼ାକୁ ନେଇ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ଦେଖିବା ଏହି ରିପୋର୍ଟରେ। କେବଳ ସେତକ ନୁହେଁ, ଆସିକା ଏନ୍ଏସି ଉଚ୍ଚ ବିଦ୍ୟାଳୟରେ ସର୍ବମୋଟ 96 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି 49 ଜଣ ଛାତ୍ରଛାତ୍ରୀ। ସ୍କୁଲ ଖୋଲିବା ପୂର୍ବରୁ କରୋନା କଟକଣା ସମୟରେ ସବୁଠି ଅନଲାଇନ୍ ପାଠପଢ଼ା ଚାଲିଥିଲା ବେଳେ ଶିକ୍ଷକ ଅଭାବରୁ ବନ୍ଦ ଥିଲା ଆସିକା ଏନ୍ଏସି ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା। ଅନଲାଇନ୍ ପାଠପଢ଼ାର ଦୀର୍ଘ 9 ମାସ ପରେ କରୋନା କଟକଣାକୁ ଦୃଷ୍ଟିରେ ରଖି ରାଜ୍ୟରେ ଖୋଲିଥିଲା ସ୍କୁଲ। ଅଫଲାଇନ୍ ପାଠପଢ଼ା ପାଇଁ ରାଜ୍ୟ ସରକାର ସ୍କୁଲମାନଙ୍କରେ ସମସ୍ତ ବ୍ୟବସ୍ଥା କରିଥିବା ବେଳେ ଅଫଲାଇନ୍ ପାଠପଢ଼ା ପାଇଁ ଆସିକା ଏନ୍ଏସି ଉଚ୍ଚ ବିଦ୍ୟାଳୟରେ ଅଭାବ ରହିଥିଲା ଶିକ୍ଷକର। ଏନେଇ ଅଭିଭାବକମାନଙ୍କ ପକ୍ଷରୁ ଆସିକା ବିଇଓଙ୍କୁ ଲିଖିତ ଆକାରରେ ଅଭିଯୋଗ କରିବା ପରେ ପିଲାଙ୍କ ପାଠପଢ଼ା ଓ ଭବିଷ୍ୟତକୁ ଆଖି ଆଗରେ ରଖି 100 ଦିନର ପାଠ୍ୟକ୍ରମ ପାଇଁ 3 ଜଣ ଶିକ୍ଷକକୁ ଡେପୁଟେସନରେ ଆସିକା ଏନ୍ଏସି ଉଚ୍ଚ ବିଦ୍ୟାଳୟରେ ଅସ୍ଥାୟୀ ନିଯୁକ୍ତି ଦେଇଛନ୍ତି ବିଇଓ। ଏବେ ଡେପୁଟେସନରେ ଆସିଥିବା 3 ଜଣ ଅସ୍ଥାୟୀ ଶିକ୍ଷକଙ୍କୁ ନେଇ ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ନିଜର ଭବିଷ୍ୟତକୁ ନେଇ ଏବେ ବି ଭୟରେ ଛାତ୍ରଛାତ୍ରୀ। ଆଗାମୀ ଦିନରେ ଅନ୍ୟ ସବୁ ସ୍କୁଲ ଖୋଲିଲେ ଶିକ୍ଷକ ଅଭାବକୁ ନେଇ ପୁଣି ଥରେ ସେମାନଙ୍କ ପାଠପଢ଼ାରେ ବିଭ୍ରାନ୍ତ ଘଟିବ। ସେଥିପାଇଁ ନିଜ ଭବିଷ୍ୟତକୁ ନେଇ ଏବେ ବି ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। କେବଳ ସେତକ ନୁହେଁ, ସ୍କୁଲରେ ହିନ୍ଦୀ ଓ ସଂସ୍କୃତ ଓ ଓଡ଼ିଆ ଅଧ୍ୟାପକ ନଥିବାରୁ ସେମାନଙ୍କୁ ସେସବୁ ବିଷୟରେ ଗୁଡ଼ିକ ବୁଝିବା ପାଇଁ ଏବଂ ପଢ଼ିବା ପାଇଁ ଜଟିଳ ହୋଇଥିବା ବେଳେ ସେମାନଙ୍କୁ ସମସ୍ତ ବିଷୟରେ ସ୍ଥାୟୀ ଶିକ୍ଷକ ଯୋଗାଇ ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଭାଗ୍ୟଦର୍ଶନୀ ମିଶ୍ର, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି, NAC government NAC ହାଇସ୍କୁଲରେ ପଢ଼ୁଛି। ବର୍ତ୍ତମାନ ଆମର ଦୀର୍ଘ 8 ମାସ ହେଲା ସ୍କୁଲ ବନ୍ଦ ଥିଲା, ସ୍କୁଲ ଖୋଲିଲା, ଖୁସି ଲାଗିଲା। କରୋନା ପିରିୟଡ଼, ସେଥିପାଇଁ ଆମେ ସଚେତନତା ପାଳନ କରିକିରି ସ୍କୁଲରେ ବସୁଛୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସ୍କୁଲରେ ବସୁଛୁ। କିନ୍ତୁ ଖୁସି ଯେତିକି ଲାଗୁଛି, ବର୍ତ୍ତମାନ ଆମ ସ୍କୁଲରେ ବଡ଼ ସମସ୍ୟା ହେଉଛି ଯେ ଟିଚର କେହି ନାହାନ୍ତି, ଯାହାଦ୍ୱାରା କି ଆମର ଅନଲାଇନ୍ କ୍ଲାସ୍ ମଧ୍ୟ ହେଉନଥିଲା। ବର୍ତ୍ତମାନ ଡେପୁଟେସନରେ କେତେକ ଶିକ୍ଷକଙ୍କୁ ଅଣାଯାଇଛି ଆଖପାଖ ବିଦ୍ୟାଳୟରୁ, କିନ୍ତୁ ଏହା ସ୍ଥାୟୀ ନୁହେଁ। ପାଠପଢ଼ାରେ ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ମଧ୍ୟ ପାଖେଇ ଆସିଲାଣି। ପାଠପଢ଼ା ବି ଠିକ୍ସେ ଯାହା ଚାଲିଛି ବର୍ତ୍ତମାନ ଠିକ୍ସେ ଚାଲିଛି, କିନ୍ତୁ ସଂସ୍କୃତ ଶିକ୍ଷକ ନାହାନ୍ତି, ସେଥିପାଇଁ ବହୁତ ସଂସ୍କୃତରେ ବହୁତ ଆଘାତ ହେଉଛି ଆମକୁ।
ମୋ ନାଁ ଓମ୍ ପ୍ରସାଦ ମହାରଣା, ମୋ କ୍ଲାସ୍ 10th, ମୁଁ NAC ହାଇସ୍କୁଲରେ ପଢ଼ୁଛି। କାରଣ ଏବେ କରୋନା ପରିସ୍ଥିତିରେ ଆମ ସ୍କୁଲରେ ସାର୍ ନାହାନ୍ତି, ଏବେ ଅନ୍ୟ ସ୍କୁଲରୁ ସାର୍ ଆଗରେ ପଢ଼ୁଛନ୍ତି। ଯଦି ସ୍କୁଲ ଖୋଲିବ, ଅଷ୍ଟମ ନବମର ସ୍କୁଲ ଯଦି ଖୋଲିବ, ହେଲେ ଆମେ କେମିତି ପଢ଼ିବୁ? ଆଗକୁ ବୋର୍ଡ଼ ପରୀକ୍ଷା ଅଛି, ଆଉ ଅନଲାଇନ୍ କ୍ଲାସ୍ ଯଦି ଆମର ହେଇନି, ଆଉ କେମିତି ପଢ଼ିବୁ? ଆଉ
ଯଦି ସେମାନଙ୍କୁ ସମସ୍ତ ବିଷୟରେ ସ୍ଥାୟୀ ଶିକ୍ଷକ ଯୋଗାଇ ଦିଆଯାଏ, ତାହେଲେ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ସହ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନେ ଚିର ଉପକୃତ ହେବେ ବୋଲି ଆଶା ବାନ୍ଧିଛନ୍ତି।
ରୀତିକା ସାହୁ, ମୁଁ 10th କ୍ଲାସ୍ରେ ପଢ଼େ, NAC ହାଇସ୍କୁଲରେ ପାଠ ପଢ଼େ। ବର୍ତ୍ତମାନ ଯେହେତୁ ସ୍କୁଲ ଖୋଲିଲା, ବହୁତ ଖୁସି ଲାଗୁଛି, କିନ୍ତୁ ଆମ ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ସେଇଟା ହେଉଛି ଆମର ପ୍ରୋବ୍ଲେମ୍। ପ୍ରାଇମେରୀ ସ୍କୁଲର ଟିଚର୍ମାନେ ଆସିକି ଆମକୁ ପାଠ ପଢ଼ାନ୍ତି, ତ ସେଥିରୁ ଆମେ ଯେତିକି ଜ୍ଞାନ ଆହରଣ କରୁଛୁ।
ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଦେଖାଯାଉ ଆଗାମୀ ଦିନରେ ପିଲାମାନଙ୍କର ଏଭଳି ସମସ୍ୟା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଶିକ୍ଷା ବିଭାଗ ଏବଂ ଆସିକା ଏନ୍ଏସି ଉଚ୍ଚ ବିଦ୍ୟାଳୟକୁ ମିଳିବ କେବେ ସ୍ଥାୟୀ ଶିକ୍ଷକ, ତାହା ଉପରେ ସମସ୍ତଙ୍କର ନଜର। ଫୋକସ୍ ପ୍ଲସ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।